ଗୁଡ୍ ମର୍ଣ୍ଣିଂ, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ପତ୍ର ଝଟେଇବାକୁ। ଏ ଦେଖନ୍ତୁ, ଝାପି ଆଣିଛୁ। ଏଇଟାରେ ଗୋଟେ ଫୁଲ୍ ଝାପି ପତ୍ର ଝଟେଇକି ନେଇଯିବା। ଆମେ ସମସ୍ତେ ଆସିଛୁ। ଏ ଦେଖନ୍ତୁ, ଆମ କୁନି ଛୁଆ ବି ଆସିଛି, ତା ମା, ମୁଁ ଆଉ ବଡ଼ ଝିଅ ଯାଇଛି ଟିଉସନ୍।
କୁନି ଛୁଆ ବି।
ଆମେ ତିନି ଜଣ ପଳେଇ ଆସିଛୁ ପତ୍ର ଝଟେଇବାକୁ। ଆଉ ଚାଲନ୍ତୁ, ପତ୍ର ଏଇନା ଝଟେଇବା। ହଁ, ଆପଣମାନେ ଯଦି ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ବର୍ତ୍ତମାନ ଏଇ ଝାପିରେ ପୁରେଇବା। ଏଠି ଆମ ପତ୍ର ଗୁଡ଼ା ଅଛି। ସେଇଠି।
ସେଇଠି।
ହେଇଗଲା ଆମର ଗୋଟେ ଝାପି। ଦେଖନ୍ତୁ, ଏଇନା ପଳେଇବା ଘରକୁ।
ବୁରା ଭର୍ତ୍ତି ନାଇଁ, ବୁରା ଭର୍ତ୍ତି ହେଲା। ଆହୁରି ଜୁଟେଇବ ନା ସେତିକି ସେତିକି ନି।
ଏଇଠି ଦେଖନ୍ତୁ, ଆଜି ଆମର କୋଶଳା ଶାଗ ଭଜା ହେବ ଆଉ ବର୍ତ୍ତମାନ କାଟୁଛନ୍ତି। ଘାସ ବି ଅଛି ତା ଭିତରେ ନା।
ର।
ମୁଁ ତ ଖାଉଛି। ହଁ, ମତେ ଭୋକ ଲାଗୁଛି।
ଏଇଟା ନେଇଯାଉ ନା।
ମତେ ଭୋକ ଲାଗୁଛି।
ରସୁଣ ଛଡ଼େଇଛୁ?
ନା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ବାପା ମା ରୋଷେଇ କରୁଛନ୍ତି।
ଆଜି କ'ଣ ରୋଷେଇ ହେଉଛି? ଶାଗ ଭଜା। ତେଲ କାଇଁ? ତେଲ ହେଇଯିବ ନା?
ହୁଁ।
ବନ୍ଦ କର, ବନ୍ଦ କର। ଲଙ୍କା ଗୋଟେ ପକେଇଦବା, ରସୁଣ ପରେ ପକେଇବା।
ଫୁଟୁଛି।
ଲଙ୍କା ସେଣ୍ଟଟା ପଶିଗଲା। ଦେ ଜାଳ, ଦେ ଜାଳ। ହେଇଗା ସେଇଗା। ବର୍ତ୍ତମାନ ଦେଖନ୍ତୁ, ଆଜିକା ଖାଇବା ଆମର ରେଡ଼ି ହେଇଯାଇଛି। ତାଙ୍କର ଗରମ ଭାତ, ମୋର ବାସି ପଖାଳ। ମୋର ତ ଆପଣମାନେ ଜାଣିଛନ୍ତି, ବାସି ପଖାଳ ମୋର ଫେଭରେଟ୍। ଆଉ କୋଶଳା ଶାଗ ଆଜି ଭଜା ହେଇଛି ପୁରା ଗାଉଁଲି ଷ୍ଟାଇଲରେ, ଏ ବର୍ଷର ନୂଆ କୋଶଳା ଶାଗ। ଚାଲନ୍ତୁ, କେମିତି ଟେଷ୍ଟ ହେଇଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଖାଇବା। ଶାଗ ଭଜା ବଢ଼ିଆ ଟେଷ୍ଟି ଲାଗୁଛି, ପଖାଳ ସାଙ୍ଗେ ଶାଗ ଭଜା।
ଗରମ ପଖାଳ।
ହେଇଗଲା ଆଜିର ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା ପଖାଳ ସାଙ୍ଗେ କୋଶଳା ଶାଗ ଭଜା। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ, ଏତିକିରେ ରହୁଛୁ।